ନମସ୍କାର, ଜ୍ଞାନଦୀପ ଚ୍ୟାନେଲ ଉପରେ ଆପଣମାନଙ୍କୁ ସ୍ୱାଗତ। କାର୍ତ୍ତିକ ମାସର ଶୁକ୍ଳପକ୍ଷର ନବମୀ ତିଥିକୁ ଅଁଳା ନବମୀ ବୋଲି କୁହାଯାଏ। ଏହି ଦିନ ତ୍ରେତୟା ଯୁଗର ଆରମ୍ଭ ହୋଇଥିଲା ଏବଂ ଯୋଗାଦି ତିଥିମାନଙ୍କରେ ଦାନ ପୁଣ୍ୟ କରିଲେ, ଓଷାବ୍ରତ କରିଲେ ଏସବୁ ଅକ୍ଷୟ ପୁଣ୍ୟଦାୟୀ ହୋଇଥାଏ। ସେଥିପାଇଁ ଏହି ଦିନକୁ ଅକ୍ଷୟ ନବମୀ ମଧ୍ୟ କୁହାଯାଏ। ଏହି ଦିନ ଅଁଳା ବୃକ୍ଷକୁ ପୂଜା କରାଯାଏ, ପ୍ରଦକ୍ଷିଣା କରାଯାଏ। ଏବେ ଜାଣିବା ଅଁଳା ନବମୀ କାହିଁକି ପାଳନ କରାଯାଏ। ବହୁଦିନ ପୂର୍ବେ କାଶୀନଗରୀରେ ନିଷଦ ନାମକ ଜଣେ ବୈଶ୍ୟ ରହୁଥିଲେ। ସେ ଶ୍ରୀହରି ନାରାୟଣଙ୍କର ପରମ ଭକ୍ତ ଥିଲେ। ତାଙ୍କ ପାଖରେ ସମସ୍ତ ଐଶ୍ୱର୍ଯ୍ୟ ଥିବା ସତ୍ତ୍ୱେ ତାର ଭୋଗ କରିବା ପାଇଁ କୌଣସି ସନ୍ତାନ ନଥିଲେ। ଗୋଟିଏ ଦିନ ନିଷଦ ଗଙ୍ଗା ନଦୀରେ ସ୍ନାନ ସାରି ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରୁଥିଲେ। ସେହି ସମୟରେ ସେହି ସ୍ଥାନକୁ କପିଳ ମୁନିଙ୍କର ଆଗମନ ହେଲା। ନିଷଦ କପିଳ ମୁନିଙ୍କୁ ଦେଖି ପ୍ରଣାମ କରିଲେ ଏବଂ କପିଳ ମୁନି ନିଷଦଙ୍କୁ ସନ୍ତାନବାନ ହେବାର ଆଶୀର୍ବାଦ ଦେଲେ। ଏହା ଶୁଣିବା ପରେ ନିଷଦ ବୈଶ୍ୟ କପିଳ ମୁନିଙ୍କୁ କହିଲେ, ହେ ମହର୍ଷି, ଆପଣଙ୍କ ଆଶିଷ ବଚନରେ ମୁଁ କୃତାର୍ଥ ହେଲି। ମୋର କୌଣସି ସନ୍ତାନ ନାହାନ୍ତି। ଏପରି କୌଣସି ଉପାୟ କୁହନ୍ତୁ ଯେପରି ଆପଣ ଦେଇଥିବା ଆଶୀର୍ବାଦ ଫଳୀଭୂତ ହୋଇଯିବ। ସେତେବେଳେ କପିଳ ମୁନି କହିଲେ, ହେ ବଣିକ, ତୁମେ ନିଜର ଅଗଣାରେ ଅଁଳା ବୃକ୍ଷକୁ ରୋପଣ କର ଏବଂ କାର୍ତ୍ତିକ ଶୁକ୍ଳ ନବମୀ ତିଥିରେ ଅଁଳା ବୃକ୍ଷକୁ ପୂଜା କର। ଯଦି ଅଁଳା ବୃକ୍ଷ ନଥାଏ, ତେବେ 9ଟି ଅଁଳା ଫଳକୁ କଂସା ପାତ୍ରରେ ରଖି କିମ୍ବା ପିତ୍ତଳ ପାତ୍ରରେ ରଖି ତାହାର ପୂଜନ କରିବା ଉଚିତ। ପ୍ରଥମେ ମା ପାର୍ବତୀ ଏବଂ ଗଣେଶଙ୍କୁ ପୂଜା ସ୍ଥାନରେ ଆବାହନ କରିବା ସହିତ କଂସା କିମ୍ବା ପିତ୍ତଳ ପାତ୍ରରେ ଶାଳଗ୍ରାମ ଶିଳାକୁ ସ୍ଥାପନ କରିବେ ଏବଂ ତାହାର ଚତୁଃପାର୍ଶ୍ୱରେ 9 ଗୋଟି ଅଁଳା ଫଳକୁ ରଖି ପୂଜା ଆରମ୍ଭ କରିବେ। ଶାଳଗ୍ରାମ ଶିଳା ଏବଂ ଅଁଳା ଫଳ ଉପରେ କ୍ଷୀର ଏବଂ ହଳଦିଆ ସୋରିଷ ଏବଂ ତୁଳସୀ ଦଳ ଅର୍ପଣ କରିବେ। ପୁଷ୍ପ, ଧୂପ ଏବଂ ଦୀପ ନୈବେଦ୍ୟ ଅର୍ପଣ କରିବା ପରେ ଅଁଳା ବୃକ୍ଷରେ ରକ୍ଷାସୂତ୍ର ବାନ୍ଧିବେ ଏବଂ ଯଦି ବୃକ୍ଷ ନଥାଏ, ତେବେ ଅଁଳା ଫଳ ଏବଂ ଶାଳଗ୍ରାମ ଶିଳାଙ୍କୁ ପ୍ରଦକ୍ଷିଣା ଅବଶ୍ୟ କରିବା ଉଚିତ। ପୂଜା ସରିବା ପରେ ଏହି ଅଁଳା ବୃକ୍ଷର ଛତ୍ରଛାୟାରେ ବସି ନୈବେଦ୍ୟ କରାଯାଇଥିବା ପ୍ରସାଦକୁ ନିଜ ସପରିବାର ସହିତ ଭୋଜନ କରିବା ଉଚିତ। ନବମୀ, ସପ୍ତମୀ, ଦ୍ୱାଦଶୀ, ଅମାବାସ୍ୟା, ପୂର୍ଣ୍ଣିମା, ସଂକ୍ରାନ୍ତି ଏବଂ ରବିବାର ଦିନମାନଙ୍କରେ ଅଁଳା ଫଳକୁ ସେବନ କରିବା ଉଚିତ ନୁହେଁ। ଉପଦେଶ ଦେଇ କପିଳ ମୁନି ଚାଲିଗଲେ। ବୈଶ୍ୟ ଜଣକ ମୁନିଙ୍କର କହିବା ଅନୁଯାୟୀ ନିଜ ଅଗଣାରେ ଅଁଳା ବୃକ୍ଷ ରୋପଣ କରିଲେ। ତାର ମୂଳରେ ଦୁଗ୍ଧ ମିଶ୍ରିତ ଜଳ ପ୍ରତିଦିନ ଅର୍ପଣ କରିଲେ। ଅଁଳା ନବମୀ ତିଥି ଉପସ୍ଥିତ ହେବା ପରେ ସମ୍ପୂର୍ଣ୍ଣ ବିଧିବିଧାନର ସହିତ ଅଁଳା ବୃକ୍ଷକୁ ପୂଜା କରିଲେ। ଅଁଳା ବୃକ୍ଷ ପୂଜା କରିବାର ପୁଣ୍ୟ ଫଳରେ ବୈଶ୍ୟଙ୍କର ପତ୍ନୀ ଗୋଟିଏ ପୁତ୍ର ସନ୍ତାନକୁ ଜନ୍ମ ଦେଲେ। ପୁତ୍ରର ଜନ୍ମ ହେବା ଖୁସିରେ ବୈଶ୍ୟ ଜଣକ ଅନେକ ଦାନ ପୁଣ୍ୟ କରିଲେ ଏବଂ ବ୍ରାହ୍ମଣମାନଙ୍କୁ ଭୋଜନ ଦେଇ ଏବଂ ଦକ୍ଷିଣା ଦେଇ ସନ୍ତୁଷ୍ଟ କରାଇଲେ। ସେହି ବୈଶ୍ୟ ଜଣକ ଭୂଲୋକରେ ଯେତେ ଦିନ ବି ବଞ୍ଚିଲେ, ସମସ୍ତ ସୁଖକୁ ଭୋଗ କରିବା ସହିତ ଅନ୍ତରେ ବୈକୁଣ୍ଠପୁରକୁ ଗମନ କରିଲେ। ଅଁଳା ନବମୀ ଦିନ ଦେବୀ ଦେବତାଙ୍କ ସହିତ ସାକ୍ଷାତ ଶ୍ରୀହରି ନାରାୟଣ ମଧ୍ୟ ଅଁଳା ବୃକ୍ଷରେ ବାସ କରନ୍ତି। ଅମୃତ ଶୋଧନରେ ଅଁଳା ଫଳକୁ ସର୍ବାଧିକ ପ୍ରୟୋଗ କରାଯାଏ। ଅଁଳା ବୃକ୍ଷକୁ ପୂଜା କରିଲେ ପୃଥିବୀରେ ଯେତେ ବି ନାରାୟଣ ବିଗ୍ରହ ଅଛନ୍ତି, ସଭିଙ୍କର ପୂଜା ସମ୍ପୂର୍ଣ୍ଣ ହୋଇଯାଏ। ସାମାନ୍ୟତଃ ଚତୁର୍ଥୀ, ନବମୀ, ଚତୁର୍ଦ୍ଦଶୀକୁ ରିକ୍ତା ତିଥି ବୋଲି କୁହାଯାଏ। କିନ୍ତୁ କାର୍ତ୍ତିକ ମାସର ଶୁକ୍ଳପକ୍ଷର ନବମୀ ତିଥିରେ ଏହି ରିକ୍ତା ଦୋଷ କ୍ଷୟ ହୋଇଯାଏ। ଅଁଳା, ବରଗଛ ଏବଂ ଅଶ୍ୱତ୍ଥ ବୃକ୍ଷ, ଏହି ବୃକ୍ଷମାନେ ପ୍ରଳୟ ପରେ ମଧ୍ୟ ବଞ୍ଚି ରହିଥାନ୍ତି। ଏହି ବୃକ୍ଷମାନଙ୍କୁ ପୂଜା କରିଲେ ଅକ୍ଷୟ ପୁଣ୍ୟ ମିଳିଥାଏ। ଏହି ତିନୋଟି ଯାକ ତୁଳସୀ ବୃକ୍ଷ ସଦୃଶ ସିଦ୍ଧିପ୍ରଦ ଏବଂ ପବିତ୍ର ହୋଇଥାନ୍ତି।